ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଓଡ଼ିଶା ପୋଲିସ କନଷ୍ଟେବଲ OSAPର ପୂର୍ବ ବର୍ଷ ପ୍ରଶ୍ନ ଆଲୋଚନା କରିବା। ତ ଫ୍ରେଣ୍ଡସ୍, କେଉଁ ଲେଭେଲର କୋଶ୍ଚେନ୍ ଆସୁଛି ଆପଣ ଜାଣିପାରିବେ, ତା ସହିତ ଆପଣ ସର୍ଟକଟ୍ ଟ୍ରିକ୍ ମଧ୍ୟ ଆପଣଙ୍କୁ ମୁଁ ଜଣେଇବି। ତ ନିହାତି ଭାବେ ଫ୍ରେଣ୍ଡସ୍, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିସବୁ PDF ପାଇବା ପାଇଁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କଟା ଦିଆହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ମ୍ୟାଥମେଟିକ୍ସ କୋଶ୍ଚେନ୍, ଯାହା 2023 କନଷ୍ଟେବଲ ଏକ୍ଜାମରେ ଆସିଥିଲା। ତ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନ ଅଛି, ଦେଖନ୍ତୁ, a boat moving in still water enters a river and goes downstream. ତ ଗୋଟେ ବୋଟ୍, ଗୋଟେ ନୌକା କ'ଣ ଥିଲା? ଗୋଟେ ଷ୍ଟିଲ୍ ୱାଟର। ଷ୍ଟିଲ୍ ୱାଟର ମାନେ ଯେଉଁ ପାଣିଟା ସ୍ଥିର ଥିବ। ଏଇ ସ୍ଥିର ଜଳରେ ସେ କ'ଣ କରୁଥିଲା ନା ମୁଭିଂ କରୁଥିଲା ଏବଂ କ'ଣ କଲା? ଆଣ୍ଡ ଗୋଜ୍ ଡାଉନ୍ ଷ୍ଟ୍ରିମ୍, ମାନେ ଗୋଟେ ଏଇଟା ସ୍ଥିର ଥିଲା, ମନେକର ପୋଖରୀ ଏଇଟା, ଆଉ ପୋଖରୀକୁ ଲାଗିକି ନଦୀ ଅଛି। ତ ଏଇ ନଦୀରେ ସେ ପ୍ରବେଶ କଲା ଏବଂ କ'ଣ କଲା ନା ଡାଉନ୍ ଷ୍ଟ୍ରିମ୍ ଗଲା। ଡାଉନ୍ ଷ୍ଟ୍ରିମ୍ ଯେତେବେଳେ ଯିବ, କ'ଣ ହେବ? ସେଇ ଯେଉଁ ଆମର ଯେଉଁ ସ୍ରୋତ ଥିବ, ତା'ର କିଛି ସ୍ପିଡ଼ ଥିବ ଆଉ ଡଙ୍ଗାର କିଛି ସ୍ପିଡ଼ ରହିବ କି ନାହିଁ? ତ ଦୁଇଟା ଯଦି ମିଶିଗଲା, ତାହେଲେ ତା'ର ସ୍ପିଡ଼ରେ, ତା'ର ବେଗରେ କ'ଣ ହେବ ନା ବେଗଟା ବଢ଼ିଯିବ। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଇନକ୍ରିଜ୍। ମାନେ ଅତି ସହଜିଆ ପ୍ରଶ୍ନ ପଡ଼ୁଛି। Find the LCM and HCF of two numbers 1 and 2. ତ କାହାର ଆମେ ଲସାଗୁ ଏବଂ ଗସାଗୁ ବାହାର କରିବା? LCM ମାନେ ହେଉଛି ଲସାଗୁ ଏବଂ HCF ମାନେ କ'ଣ? ଗସାଗୁ। ତ କାହାର ଆମେ ବାହାର କରିବା ନା 1 ଏବଂ 2ର। ତ 1 ଆଉ 2ର ଗସାଗୁ କେତେ? 1 ଆଉ 2ର ଗସାଗୁ ଯଦି ଆମେ କାଢ଼ିବା, ଏଇଟା 1ରେ ଯିବ, 1 1 1 2। ତ ଗସାଗୁ ବା HCF ହେଲା 1, HCF ହେଲା 1। ଆଉ ଲସାଗୁ କେତେ ହେବ? 1 ଇଣ୍ଟୁ 1 ଇଣ୍ଟୁ 2 ହେବ କି ନାହିଁ? ତ LCM ହେଇଗଲା ଆପଣଙ୍କର 2। ତ 1 and 2, HCF 1, LCM 2। ତ ଅପସନ୍ 2 ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। A 10 meter long rectangle is cut in half to form two square. ଦେଖ, ମାନେ 10 ମିଟର ଲମ୍ବାର କ'ଣ ଅଛି ନା ଗୋଟେ ଆୟତଚିତ୍ର ବା ରେକ୍ଟାଙ୍ଗିଲ୍ ଅଛି। ତାକୁ କ'ଣ କରାଗଲା ନା ମଝିରୁ ଦୁଇ ଭାଗ କରାଗଲା, ଯେମିତିକି ଏଇଟା 5 ସେଣ୍ଟିମିଟର ହେବ, ଏଇଟା 5 ସେଣ୍ଟିମିଟର ହେବ। ହେଲା, a 10 meter long rectangle is cut in half to form two square. If the side of the square is 5 meter, find the breadth of the rectangle. ତ ଦେଖ, ମାନେ ଏଇ ଯେଉଁ ସ୍କୋୟାର ତିଆରି କରାଗଲା, ଏହାର ସାଇଡ଼୍ କେତେ? 5 ମିଟର। ତ ସ୍କୋୟାର ଚାରି ବାହୁଟା ସମାନ କି ନାହିଁ? ଏଇଟା 5 ମିଟର ହେବ, ଏଇଟା ବି 5 ମିଟର ହେବ। ଯେଉଁ ରେକ୍ଟାଙ୍ଗିଲ୍ ଥିଲା, ତାର ବ୍ରେଥ୍ କେତେ ଥିଲା, କେତେ ହେବ? ଏଇଟା ଯଦି 5 ମିଟର ହେଲା, ଏଇଟା ତ ବ୍ରେଥ୍, ତ ଏଇଟା ବି 5 ମିଟର ହେଇଯିବ। କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର 5। ମାନେ ବହୁତ ଇଜି ଲେଭେଲର କ୍ୱେଶ୍ଚନ୍। ତାପରେ ଦେଖିବା, what is the square root of square root of 16? What is the square root of square root of 16? ତ ଆମେ ରାଇଟ୍ ସାଇଡ଼ରୁ କରିବା। ପ୍ରଥମେ କାଢ଼ିବା ସ୍କୋୟାର ରୁଟ୍ ଅଫ୍ 16। 16ର ବର୍ଗମୂଳ କେତେ? 4। ତାର ପୁଣି ସ୍କୋୟାର ରୁଟ୍, ତାର ବର୍ଗମୂଳ, 4ର ବର୍ଗମୂଳ କେତେ? 2। ତ ଆପଣ ଯଦି 16ର ତ ଜାଣିଥିବେ ବର୍ଗମୂଳ କେମିତି ନିର୍ଣ୍ଣୟ କରାଯାଏ। ଯଦି ଜାଣିନାହାନ୍ତି, ଏଇଭଳି ଆପଣ କରିପାରିବେ। ଦୁଇ ଅଷ୍ଟା 16, ଦୁଇ ଚଉ 8, ଦୁଇ ଦୁଣେ 4, ଦୁଇଟାରୁ ଗୋଟେ, ଦୁଇଟାରୁ ଗୋଟେ, ମାନେ ଏଠୁ 2 ଆସିବ, ଏଠି 2 ଆସିବ, ତ 4 ହେଇଯିବ। ଏଇଭଳିଆ ଆପଣ କରିପାରିବେ। ତ ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ 1। ତ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ ପର୍ସନ୍, ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣଙ୍କର ଇଂଲିଶ କ୍ଲାସ୍, ଏଇ ଆପଣଙ୍କର କନଷ୍ଟେବଲ OSAP ପାଇଁ ଇଂଲିଶ କ୍ଲାସ୍ ଆରମ୍ଭ ହୋଇଯାଇଛି। ତାର ଲିଙ୍କ, ଫାର୍ଷ୍ଟ କ୍ଲାସ୍ର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେବି। ଆପଣ ଯଦି ଚାହିଁବେ ଦେଖିପାରିବେ। A person Covers a distance d in time t at a constant rate. Which of the following equation is correct? Which of the following equation is correct? ତ ଏଇ କ୍ୱେଶ୍ଚନ୍ ଆମେ ଦେଖିବା। ତ ଗୋଟେ ଲୋକ କ'ଣ କରୁଛି? ସେ ଡିଷ୍ଟାନ୍ସ କେତେ ଯାଉଛି ନା ଡି ଯାଉଛି। ଡିଷ୍ଟାନ୍ସ ବା ଦୂରତା କେତେ ଗଲା? ଡି ଗଲା। ଆଉ ତାର ସମୟ କେତେ? ଟାଇମଟା, ସମୟ କେତେ ଲାଗୁଛି ନା ଟି ଲାଗୁଛି। ତ ଆମେ ଗୋଟେ ଜାଣିଛେ ବେଗର ଫର୍ମୁଲା, ମନେ ପକାନ୍ତୁ, ସ୍ପିଡ଼ ଇକ୍ୱାଲ୍ ଟୁ କ'ଣ ହୁଏ ନା ଡିଷ୍ଟାନ୍ସ ବାଏ ଟାଇମ୍ ହୁଏ, ଡି ବାଏ ଟି ହୁଏ। ତ କେଉଁଟା କନଷ୍ଟାଣ୍ଟ? ଡି ବାଇ ଟିଟା କନଷ୍ଟାଣ୍ଟ ହେବ ଯଦି ଦୂରତା ଠିକ୍ ଅଛି ଆଉ t d time d in time t at a constant rate, constant rate ଯଦି ଯାଉଛି, ତାହେଲେ ଏଠି କ'ଣ ହେବ? କେଉଁ ଏଇଟା ସ୍ପିଡ଼ଟା କ'ଣ ହେବ? ସ୍ପିଡ଼ଟା ତାର କନଷ୍ଟାଣ୍ଟ ରହିବ, ସ୍ପିଡ଼ଟା କନଷ୍ଟାଣ୍ଟ ରହିବ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Surekha has five red balls in a bag. She draws a ball from the bag. Find the probability that the drawn ball is red. ତ ଦେଖ, ତମର ସୁରେଖା ପାଖରେ କେତେଟା ରେଡ୍ ବଲ୍ ଅଛି? ମାନେ ପାଞ୍ଚଟା ରେଡ୍ ବଲ୍ ଅଛି। ତ ସେ କ'ଣ କରିବ ନା ଗୋଟେ ଡ୍ର କରିବ। ଆଉ ସେ ଡ୍ର ଯେଉଁଟା କରୁଛି, ମାନେ ଦେଖ, କେବଳ ପାଞ୍ଚଟା ରେଡ୍ ବଲ୍ ଅଛି ମାନେ କ'ଣ, ଯେଉଁଟା କାଢ଼ିଲେ ବି ସେଇଟା ରେଡ୍ ହେବ କି ନାହିଁ? ତମର ଏଠି ଯଦି ମନେକର ଏଇଭଳିଆ ସିଚୁଏସନ୍ ଥାନ୍ତା, ମନେକର ଏଠି ତମର ତିନିଟା ରେଡ୍ ବଲ୍ ଆଉ ଦୁଇଟା ୟେଲୋ ବଲ୍ ଥାନ୍ତା, ତ ଗୋଟେ ବଲ୍ କାଢ଼ିବ ଯେଉଁଟା ରେଡ୍ ହେବ ବା ଯେଉଁଟା ୟେଲୋ ହେବ। ୟେଲୋ ହେବାର ଚାନ୍ସ କେତେ ଆସିବ ନା ୟେଲୋ ବଲ୍ କେତେଟା ଅଛି ନା ଦୁଇଟା ଅଛି, ଟୋଟାଲ୍ ବଲ୍ କେତେଟା ଅଛି? ପାଞ୍ଚଟା, 2/5 ହେଇଥାନ୍ତା। କିନ୍ତୁ ଇଏ ଯେତେବେଳେ ପାଞ୍ଚଟା ବଲ୍ କାଢ଼ୁଛି, ପାଞ୍ଚଟା ରେଡ୍ ବଲ୍ ଅଛି ଏବଂ ଗୋଟେ ବଲ୍ କାଢ଼ୁଛି, ତ ନିହାତି ଭାବେ ରେଡ୍ ହିଁ ଆସିବ। ତାହେଲେ 5/5, ତ ପ୍ରୋବାବିଲିଟି ହେଇଯିବ ତୁମର 1। ସିମ୍ପ୍ଲିଫାଏ। ସିମ୍ପ୍ଲିଫାଏ କ'ଣ ଦେଇଛି ନା 27ର ସ୍କୋୟାର ରୁଟ୍ ଦେଇଛି, ପ୍ଲସ୍ 4ର ସ୍କୋୟାର ଦେଇଛି, ସ୍କୋୟାର ରୁଟ୍ ଦେଇଛି, ପ୍ଲସ୍ 1। ତ 27ର ସ୍କୋୟାର ରୁଟ୍, ସରି, କ୍ୟୁବ୍ ରୁଟ୍ ଦେଇଛି ଏଇଟା କ୍ୟୁବ୍ ରୁଟ୍। 27ର କ୍ୟୁବ୍ ରୁଟ୍ଟା କେତେ? ମାନେ କାହାକୁ ତିନି ଥର ଗୁଣନ କଲେ 27 ହୁଏ? ତିନିକୁ। ତିନି ତିରି ନଅ ତିରି 27, ତ ତିନି ଆସିବ ଏଠି। ଚାରିର ସ୍କୋୟାର ରୁଟ୍ କେତେ? ଦୁଇ, ପ୍ଲସ୍ 1। ତ କେତେ ହେଲା? ତିନି ଯୋଗ ଦୁଇ ଯୋଗ ଏକ, ଛଅ। ଛଅ ହେଇଗଲା କରେକ୍ଟ ଆନ୍ସର୍। ତାପରେ ଦେଖିବା ଯେ ଗୋଟେ ଲୋକ କ'ଣ କରିଛି। A man buys a box for Rs 400. କେତେରେ ସେ କିଣିଲା? କ୍ରୟ ମୂଲ୍ୟ ବା କଷ୍ଟ ପ୍ରାଇସ୍ କେତେ? 400 ଟଙ୍କା। ଆଉ କେତେରେ ବିକିଲା? ସେଲିଂ ପ୍ରାଇସ୍ ହେଇଗଲା ତୁମର 444। ତାହେଲେ ତାର ପ୍ରଫିଟଟା କେତେ ହେବ? ଲାଭଟା କ'ଣ ହୁଏ? Selling price minus cost price. ମାନେ 400ରେ କିଣିଲ, 444ରେ ବିକିଲ, ମାନେ 44 ଟଙ୍କା ଲାଭ କି ନାହିଁ? ତ 44 ଟଙ୍କା ଲାଭ ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, in a class there are 30 boys and 14 girls. What is the ratio of boys to girls? ଦେଖ, ଗୋଟିଏ ବିଦ୍ୟାଳୟରେ 30ଟା ପିଲା ଅଛନ୍ତି, ପୁଅ ପିଲା ଯେଉଁଟା, ଆଉ 14ଟା ଝିଅ ପିଲା ଅଛନ୍ତି। ସେମାନଙ୍କ ରେସିଓ ବୟ ଟୁ ଗାର୍ଲସ କରାହେଉଛି। ତ ବୟ ଟୁ ଗାର୍ଲସ ଯେହେତୁ କରିବା, ପ୍ରଥମେ 30 ଲେଖିବା, 30:14। ଏଇଟା କେତେରେ କଟିବ ଟିକେ ଦେଖିବା। କ୍ୟାନସେଲ୍ ଆମେ କେତେରେ କରିପାରିବା? ତ ଦୁଇରେ କଲେ 30କୁ ଆମେ 15 ଲେଖିପାରିବା। 15 ଗୁଣ ଦୁଇ 30 ଏବଂ 14କୁ ଦୁଇ ସତା 14, ତ 15:7 ବା 15:7 ଏଇଟା ଆମେ ଲେଖିପାରିବା। Next question. Three babies are born at 6 a.m. on consecutive days. ତିନିଟା ବେବି ଜନ୍ମ ହେଲେ the 15, 16 and 17th of a month. ଗୋଟେ ମାସର 15 ତାରିଖରେ ଗୋଟେ ବେବି, ଆଉ ଗୋଟେ ମାସ ମାନେ ସେଇ ମନ୍ଥର 16 ତାରିଖରେ ଗୋଟେ, ଆଉ ଗୋଟେ 17 ତାରିଖରେ ଗୋଟେ ବେବିଟା ଜନ୍ମ ହେଲା। ତିନିଟା ବେବି। ଆଉ କେତେ ଟାଇମ୍ରେ? ସବୁ 6ଟାରେ, 6 ଏଏମ୍ରେ। ତାହେଲେ what is the sum of their age on the 18th of that month at 6 a.m.? ତାହେଲେ 18 ତାରିଖରେ ସେଇ ମାସର 18 ତାରିଖରେ 6ଟା ବେଳକୁ ସେମାନଙ୍କର ବୟସ କେତେ ହେଇଥିବ? ଦେଖ, ଯିଏ 15 ତାରିଖ ଜନ୍ମ ହେଲା ତାକୁ କେତେ ଦିନ ହେବ? 16, 17, 18, 3 ଦିନ ହେବ ଏଇଟାକୁ। ଯିଏ 16 ତାରିଖ ଜନ୍ମ ହେଲା ତାକୁ 2 ଦିନ ହେବ 18 ତାରିଖକୁ, ଏବଂ ଯିଏ 17 ତାରିଖ ଜନ୍ମ ହେଇଛି 18 ତାରିଖର 6ଟା ବେଳକୁ ଗୋଟିଏ ଦିନ ହେବ। ତ ମିଶିଗଲା 3 + 2 + 1, ତ ସେଇଟା ହେଇଗଲା 6 ଡେଜ୍। ତାପରେ ଅଛି ଗୋଟେ question, P, Q, R and S can finish a work in 1, 2, 3, 4 days. If P and Q start working together to finish the work in the shortest possible time, then find the time it will take to finish the work. ଦେଖ, P, Q, R, S ଏମାନେ କେତେ କେତେ ଦିନରେ କାମ ସାରିପାରନ୍ତି? ପିଟାକୁ 1 ଦିନ ଲାଗିବ, Q 2 ଦିନ, ଆର୍କୁ 3 ଦିନ ଏବଂ ଏସ୍କୁ 4 ଦିନ। ତ ତୁମର ଏଠି କହୁଛି ବି ପି ଆଉ କ୍ୟୁ କାମଟା ଆରମ୍ଭ କଲେ ଆଉ ସେମାନେ ଯଦି ମିଶିକି କାମ କରିବେ କେତେ ଦିନରେ ସରିବ? ଦେଖ, ଏଇଟା ତୁମକୁ କନଫ୍ୟୁଜ୍ କରିବା ପାଇଁ ଆର୍ ଆଉ ଏସ୍ ଦେଇଛି। ତ ପି କୁ କ'ଣ ଗୋଟେ ଦିନରେ ସେ କେତେ କାମ କରିବ? ଗୋଟେ ହିଁ କରିବ। ଆଉ କ୍ୟୁଟା ଗୋଟେ ଦିନରେ କେତେ କାମ କରିବ? ହାଫ୍ କାମ କରିବ। ଦେଖ, ପିଟା ଗୋଟେ ଦିନରେ ଏ ଗୋଟେ କାମ ହିଁ କରିବ, କ୍ୟୁଟା ଗୋଟେ ଦିନରେ କେତେ କାମ କରିବ? ହାଫ୍ କାମ କରିବ। ତ ଦୁଇ ଜଣ ଯଦି ମିଶିଗଲେ କେତେ କାମ କରିବେ ଗୋଟେ ଦିନରେ? ଗୋଟେ ଦିନରେ କେତେ କାମ କରିବେ? 3/2 କାମ କରିବେ। ଗୋଟିଏ ଦିନରେ 3/2 କାମ କରିବେ। ଠିକ୍ ଅଛି। ତାହେଲେ ସେ କାମକୁ ସାରିବା ପାଇଁ କ'ଣ କେତେ ଦିନ ଲାଗିବ? ଏଇଟାକୁ ଉଲ୍ଟେଇ ଦେବା, 2/3 ଡେଜ୍। ତ ଏଠି ତୁମେ ବାହାର କରିଦେବ ଯେ ଏମାନେ ଗୋଟେ ଦିନରେ କେତେ କାମ କରିବେ। ଗୋଟେ ଦିନରେ ଯେତେ କାମ କଲେ ତାକୁ ଯଦି ରେସିପ୍ରୋକାଲ କରିଦେବା, ଲବକୁ ହର, ହରକୁ ଲବ କରିବା, ତାହେଲେ ଦିନ ସଂଖ୍ୟା ବାହାରିଯିବ। ତ 2/3 ଡେଜ୍। ତାପରେ ଦେଖିବା, Tank A and tank B are two identical tanks. ଦେଖ, ଦୁଇଟା ଟ୍ୟାଙ୍କ ଅଛି ଏ ଆଉ ବି। Tank A and tank B have 2 and 3 hole respectively. A ର ଦୁଇଟା ହୋଲ୍ ଅଛି, ହୋଲ୍ ମାନେ କଣା ଯେଉଁଟା, ଆଉ ବି ର ତିନିଟା ହୋଲ୍ ଅଛି। A pipe fills each tank in 20 hours. ଦେଖ, ଗୋଟିଏ ଯଦି ପାଇପ୍କୁ ଆମେ ନେବା ହେଲା, a pipe fills each tank with holes in 20 hours, ମାନେ ଏ କୁ 20 ଘଣ୍ଟା ଲାଗିବ ଫିଲ୍ଅପ୍ କରିବା ପାଇଁ ଆଉ ବି କୁ ମଧ୍ୟ ସମାନ 20 ଘଣ୍ଟା ଲାଗୁଛି। If the holes empty fully, ଦେଖ, a pipes fill each tank with holes, ମାନେ ହୋଲ୍ ଥିଲେ ମଧ୍ୟ ଏଇଟା 20 ଘଣ୍ଟା ଲାଗୁଛି, ହୋଲ୍ ଥିଲେ ମଧ୍ୟ ଏଇଟାକୁ 20 ଘଣ୍ଟା ଲାଗୁଛି ଫିଲ୍ଅପ୍ କରିବା ପାଇଁ। If the holes empty fully fill tank A and tank B in x hours and y hours respectively, then how is x related to y? ତ ଏଠି କ'ଣ କହୁଛି ଦେଖ, ତମର ଦୁଇଟା ଟ୍ୟାଙ୍କ ହେଲା, ଗୋଟେ ହେଲା ଏ ଆଉ ଗୋଟେ ହେଲା ବି। ଏଥିରେ ଦୁଇଟା ହୋଲ୍ ଅଛି ଆଉ ଏଥିରେ ତିନିଟା ହୋଲ୍ ଅଛି। ଆଉ ହୋଲ୍ ଯଦି ଖୋଲା ଥିବ ତାହେଲେ ପାଣି ଭରିବା ପାଇଁ ଏଇଟା 20 ଘଣ୍ଟା ଲାଗୁଛି, ଏଥିରେ ମଧ୍ୟ 20 ଘଣ୍ଟା ଲାଗୁଛି। ତା ଅର୍ଥ ଏଥିରୁ ଯେତେ ପାଣି ବାହାରୁଛି ଏଥିରୁ ମଧ୍ୟ ସେତେ ପାଣି ବାହାରୁଛି, ନହେଲେ 20 ଘଣ୍ଟା ଲାଗିବ କି? ତ ଏଠି କହୁଛି ଯଦି ମାନେ ଖାଲି କରାଯିବ ଏଟାକୁ ଏକ୍ସ ଘଣ୍ଟା ଲାଗୁଛି, ଖାଲି କରାଗଲେ ଏଇଟାକୁ ୱାଇ ଘଣ୍ଟା ଲାଗୁଛି। ତା ଅର୍ଥ ଏ ଏକ୍ସ ଆଉ ୱାଇ ଭିତରେ ସମ୍ପର୍କଟା କ'ଣ? ତ ଏଠୁ ଆମେ ଜାଣିଲେ ଯେ ଦେଖ, 20 ଘଣ୍ଟା ଲାଗୁଛି ଫିଲ୍ଅପ୍ କରିବାକୁ, ତା ଅର୍ଥ ସମାନ ପାଣି ବାହାରୁଛି ଏଠୁ ବି ଆଉ ଏଠୁ ବି। ସମାନ ପାଣି ଯଦି ବାହାରୁଛି ତାହେଲେ ଦୁଇଟାକୁ ସମାନ ସମୟ ଲାଗିବ କି ନାହିଁ ଖାଲି କରିବା ପାଇଁ? ତ ଏଠି ହେଇଯିବ ଏକ୍ସ ଇକ୍ୱାଲ୍ ଟୁ ୱାଇ ହେଇଯିବ correct answer. X equal to Y ହେଇଯିବ ତୁମର କରେକ୍ଟ ଆନ୍ସର୍। ଏଇଟା କନଫ୍ୟୁଜ୍ ହେବାର ନାହିଁ। ତ ଏଇଟା ଥିଲା ମ୍ୟାଥମେଟିକ୍ସର ଯାହା କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମ୍ରେ ହେଇଥିଲା, ମ୍ୟାଥମେଟିକ୍ସର କ୍ୱେଶ୍ଚନ୍। ଆପଣ ଯଦି ଚାହିଁବେ ଆମେ ଅଦର ସବଜେକ୍ଟ ମଧ୍ୟ ଆମେ ନେଇପାରିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଏବଂ ଆଉ ଗୋଟେ ଇନଫର୍ମେସନ୍, ଯଦି ଆପଣ ଇଂଲିଶରେ ପରଫେକ୍ଟ ହେବା ପାଇଁ ଚାହିଁବେ, English grammar golden rule PDF book ନେଇପାରିବେ, ଯେଉଁଟା ଓନ୍ଲି 99ରେ ମିଳିବ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କରି କଣ୍ଟାକ୍ଟ କରିପାରିବେ। ଓଡ଼ିଆରେ ଏକ୍ସପ୍ଲାନେସନ୍ ସହିତ ସର୍ଟକଟ୍ ଟ୍ରିକ୍ ରହିଛି ଏବଂ ଆପଣଙ୍କୁ OSSSCର ଗୋଟେ ମକ୍ ଟେଷ୍ଟ, 10 ମକ୍ ଟେଷ୍ଟ ଇଂଲିଶର ଫ୍ରିରେ ମିଳିପାରିବ।